18 ପାଇଁ ନୂଆ ନିୟମ ଆଣିଲା ବିସିସିଆଇ। ପରିବାର ସଦସ୍ୟଙ୍କୁ ଡ୍ରେସିଂ ରୁମ୍ ମନା। ନିୟମ ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଇପିଏଲ୍ 2025 ପାଇଁ ବିସିସିଆଇ ନୂଆ ନିୟମ ଲାଗୁ କରିଛି। ଭାରତୀୟ ଦଳ ପାଇଁ ଲାଗୁ କରାଯାଇଥିବା ନିୟମ ଭଳି ଆଇପିଏଲ୍ରେ ମଧ୍ୟ ନିୟମ କଠୋର କରାଯାଇଛି। ଆସନ୍ତା 20 ତାରିଖରେ ସମସ୍ତ ଦଳର ଅଧିନାୟକଙ୍କୁ ଡକାଇ ବିସିସିଆଇ ଏକ ବୈଠକ ଆୟୋଜନ କରିବ ଓ ଲାଗୁ କରାଯାଇଥିବା ସମସ୍ତ ନିୟମକୁ ବିସ୍ତୃତ ଭାବେ ଜଣାଇବ ବୋଲି ସୂଚନା ମିଳିଛି। ଏଣିକି ପ୍ରତ୍ୟେକ ଦଳର ଖେଳାଳିମାନେ ଅଭ୍ୟାସ କିମ୍ବା ମ୍ୟାଚ୍ ସମୟରେ ଏକତ୍ର ଟିମ୍ ବସ୍ରେ ହିଁ ଯାତ୍ରା କରିବେ। କେହି ଦଳଠୁ ଅଲଗା ହୋଇ ଯାତ୍ରା କରିପାରିବେ ନାହିଁ। ଦଳର ଅଭ୍ୟାସ ଓ ମ୍ୟାଚ୍ ଦିବସରେ କୌଣସି ଖେଳାଳିଙ୍କ ପରିବାରର କୌଣସି ସଦସ୍ୟ ଡ୍ରେସିଂ ରୁମ୍ରେ ପ୍ରବେଶ କରିପାରିବେ ନାହିଁ। କେବଳ ପ୍ରବେଶ ଅନୁମତି ପାଇଥିବା ବ୍ୟକ୍ତି ଡ୍ରେସିଂ ରୁମ୍କୁ ଯାଇପାରିବେ। ଅଭ୍ୟାସ ଦିବସଗୁଡ଼ିକରେ ଦଳର ଅଭ୍ୟାସ ସମୟରେ ଖେଳାଳିମାନଙ୍କ ପରିବାରର ସଦସ୍ୟ ସ୍ୱତନ୍ତ୍ର ଅଞ୍ଚଳରେ ରହିବେ। କେହି ମନ ଇଚ୍ଛା ଗ୍ରାଉଣ୍ଡରେ କିମ୍ବା ଅଭ୍ୟାସ ଅଞ୍ଚଳକୁ ଯାଇପାରିବେ ନାହିଁ। ଖେଳାଳିମାନେ ଟିମ୍ ବସ୍ରେ ଯାତ୍ରା କରିବା ସମୟରେ ସେମାନଙ୍କ ପରିବାରର ସଦସ୍ୟ ଅନ୍ୟ ଗାଡ଼ିରେ ଯାତ୍ରା କରିବେ। ସେଭଳି କୌଣସି ଫ୍ରାଞ୍ଚାଇଜ୍ ଅତିରିକ୍ତ ସହକାରୀ ସଦସ୍ୟ ଯଥା ଥ୍ରୋ ଡାଉନ୍ ସ୍ପେଶାଲିଷ୍ଟ, ନେଟ୍ ବୋଲରଙ୍କୁ ଗ୍ରାଉଣ୍ଡକୁ ନେବାକୁ ଚାହିଁଲେ ଏଥିପାଇଁ ବିସିସିଆଇଙ୍କ ଅନୁମତି ନେବାକୁ ପଡ଼ିବ। ଫ୍ରାଞ୍ଚାଇଜ୍ମାନେ ନେଟ୍ ବୋଲର ଓ ଥ୍ରୋ ଡାଉନ୍ ସ୍ପେଶାଲିଷ୍ଟଙ୍କ ତାଲିକା ବିସିସିଆଇ ନିକଟକୁ ପଠାଇବେ। ଫ୍ରାଞ୍ଚାଇଜ୍ମାନେ ଗ୍ରାଉଣ୍ଡର ମୁଖ୍ୟ ପିଚ୍ ଅଞ୍ଚଳରେ ଦଳର କୌଣସି ଖେଳାଳିଙ୍କ ଫିଟନେସ୍ ଟେଷ୍ଟ କରିପାରିବେ ନାହିଁ। ଗ୍ରାଉଣ୍ଡରେ ରହିଥିବା ଅଭ୍ୟାସ ଅଞ୍ଚଳର ଫିଟନେସ୍ ପରୀକ୍ଷା ହେବ। ଟୁର୍ଣ୍ଣାମେଣ୍ଟ ବେଳେ ସର୍ବାଧିକ ରନ୍ ଓ ସର୍ବାଧିକ ୱିକେଟ୍ ପାଇଁ ଯଥାକ୍ରମେ ଅରେଞ୍ଜ ଓ ପର୍ପଲ କ୍ୟାପ୍ ପ୍ରଦାନ କରାଯାଇଥାଏ। ଉଭୟ କ୍ୟାପ୍ ପାଇଥିବା ଖେଳାଳିମାନେ ମ୍ୟାଚ୍ ସମୟରେ ଅତି କମ୍ରେ 2 ଓଭର ଓ ମ୍ୟାଚ୍ ପରବର୍ତ୍ତୀ ପୁରସ୍କାର ବିତରଣ ସମୟରେ ବାଧ୍ୟତାମୂଳକ ଭାବେ ଉକ୍ତ କ୍ୟାପ୍ ପିନ୍ଧିବେ। ମ୍ୟାଚ୍ ପରବର୍ତ୍ତୀ ପୁରସ୍କାର ବିତରଣ ସମୟରେ କୌଣସି ଖେଳାଳି ହାତକଟା ଜର୍ସି ପିନ୍ଧିପାରିବେ ନାହିଁ ବୋଲି ବିସିସିଆଇ ପକ୍ଷରୁ କଠୋର ଗାଇଡ୍ଲାଇନ୍ ଜାରି କରାଯାଇଛି। Bureau report, ATV Odisha live.